Hello friends, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, The Lingaraj Temple at Bhubaneswar was constructed by। ତା ମାନେ ପିଲାମାନେ, ଆମ ଓଡ଼ିଶାରେ ଲିଙ୍ଗରାଜ ଟେମ୍ପୁଲ ଯେଉଁଟାକି ଭୁବନେଶ୍ୱର ଅଛି, ତ କେଉଁମାନେ ଏଇଟାକୁ ନିର୍ମାଣ କରିଥିଲେ ପିଲାମାନେ? ତ ଅପସନ୍ ଏରେ ଦେଇଛି ଦେଖନ୍ତୁ ପିଲାମାନେ, ସାତବାହନ ଡାଇନେଷ୍ଟି, ବିରେ ଦେଇଛି ଗଙ୍ଗ ଡାଇନେଷ୍ଟି, ସିରେ ଦେଇଛି ସୋମ ଡାଇନେଷ୍ଟି, ଡିରେ ଦେଇଛି ନାଗା ଡାଇନେଷ୍ଟି। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଯେଉଁଟାକି ଆମ ଓଡ଼ିଶାରେ ଅଛି ପିଲାମାନେ, ଭୁବନେଶ୍ୱର ଅଛି ଲିଙ୍ଗରାଜ ମନ୍ଦିର, ତ କେଉଁମାନେ ଏଇଟାକୁ ନିର୍ମାଣ କରିଥିଲେ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ସୋମ ବଂଶର ରାଜାମାନେ ଏଇଟାକୁ ନିର୍ମାଣ କରିଥିଲେ ପିଲାମାନେ, ସୋମବଂଶ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the first person to receive Jnanpith Award for the Odia language? ତ ଆମ ଓଡ଼ିଆରେ ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ ପିଲାମାନେ? ତ ଅପସନ୍ ଦେଇଛି, ଅପସନ୍ ନମ୍ବର ଏ ଦେଇଛି ଦେଖନ୍ତୁ ଫକୀରମୋହନ ସେନାପତି, ବିରେ ଦେଇଛି ସଚିଦାନନ୍ଦ ରାଉତରାୟ, ସିରେ ଦେଇଛି ପ୍ରତିଭା ରାୟ, ଡିରେ ଦେଇଛି ଗୋପୀନାଥ ମହାନ୍ତି। ତ ସର୍ବପ୍ରଥମେ ପିଲାମାନେ, ଆମ ଓଡ଼ିଆରେ ମାନେ ଓଡ଼ିଆ ଲାଙ୍ଗୁଏଜରେ ତ ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ତ ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଗୋପୀନାଥ ମହାନ୍ତି। ମନେ ରଖିବେ। ତ କ'ଣ ପାଇଁ ପାଇଥିଲେ ପିଲାମାନେ? ମାଟି ମଟାଳ ପାଇଁ, ମାଟି ମଟାଳ ପାଇଁ ଏହି ପୁରସ୍କାର ପାଇଥିଲେ ପିଲାମାନେ, ମନେ ରଖିବେ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who among the following holds the record for the longest serving Chief Minister of Odisha? ତା ମାନେ ପ୍ରଶ୍ନ ପଚାରିଛି କ'ଣ ପିଲାମାନେ, ଓଡ଼ିଶାର ଏମିତି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ପିଲାମାନେ। ତ କିଏ ପିଲାମାନେ? ତ ଆପଣମାନେ ଜାଣିଥିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ନବୀନ ପଟ୍ଟନାୟକ ପିଲାମାନେ। 2000 ମସିହାଠୁ ଏପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ। ତ ତାଙ୍କର ଦଳ କ'ଣ ପିଲାମାନେ? ବିଜେଡ଼ି, ବିଜେଡ଼ି, ବିଜୁ ଜନତା ଦଳ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which poet is known as the Kavi Samrat? କବି ସମ୍ରାଟ କାହାକୁ କୁହାଯାଏ ପିଲାମାନେ? କବି ସମ୍ରାଟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ରାଧାନାଥ ରାୟ, ବିରେ ଦେଇଛି ବଳଦେବ ରଥ, ସିରେ ଦେଇଛି ଉପେନ୍ଦ୍ର ଭଞ୍ଜ, ଡିରେ ଦେଇଛି ଗୋପବନ୍ଧୁ ଦାସ। ତ କବି ସମ୍ରାଟ ବୋଲି କାହାକୁ କୁହାଯାଏ ପିଲାମାନେ? ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ କବି ସମ୍ରାଟ ବୋଲିକରି। ତ ରାଧାନାଥ ରାୟକୁ କ'ଣ କୁହାଯାଏ ପିଲାମାନେ? ତ ରାଧାନାଥ ରାୟ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ପିଲାମାନେ? ମନେ ରଖିବେ, କବିବର। ମନେ ରଖିବେ, କବିବର ବୋଲି, କବିବର ରାଧାନାଥ ରାୟ ପିଲାମାନେ, ମନେ ରଖିବେ। ଆଉ ବଳଦେବ ରଥକୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ପିଲାମାନେ? ମନେ ରଖିବେ, କବି ସୂର୍ଯ୍ୟ ବଳଦେବ ରଥ। ଆଉ ଗୋପବନ୍ଧୁଙ୍କୁ ତ ଆପଣମାନେ ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, Hirakud Dam was built on which river? ତ ପ୍ରଶ୍ନ ପଚାରିଛି ପିଲାମାନେ, ହୀରାକୁଦ ଡ୍ୟାମ୍ ତ କେଉଁ ନଦୀରେ ନିର୍ମାଣ କରାଯାଇଛି ପିଲାମାନେ? ହୀରାକୁଦ ଡ୍ୟାମ୍ ଆମର କେଉଁ ନଦୀରେ ତିଆରି କରାଯାଇଛି? ଅପସନ୍ ଏରେ ଦେଇଛି ଦେଖନ୍ତୁ ଋଷିକୁଲ୍ୟା, ବିରେ ଦେଇଛି ମହାନଦୀ, ସିରେ ଦେଇଛି ଇନ୍ଦ୍ରାବତୀ, ଡିରେ ଦେଇଛି ନନ୍। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି ପିଲାମାନେ, ମହାନଦୀ କୂଳରେ ଅବସ୍ଥିତ। ଆମର ହୀରାକୁଦ ଡ୍ୟାମ୍ଟା ଆମର ମହାନଦୀ କୂଳରେ ଅବସ୍ଥିତ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ ଦେଖନ୍ତୁ, When was the super cyclone held in Odisha? ତ ପ୍ରଶ୍ନ ପଚାରିଛି ପିଲାମାନେ, ଆମର ଓଡ଼ିଶାରେ ସୁପର ସାଇକ୍ଲୋନ୍ କେବେ ଆସିଥିଲା ପିଲାମାନେ? ଅପସନ୍ ଏରେ ଦେଇଛି ଦେଖନ୍ତୁ 1990ରେ, ବିରେ ଦେଇଛି 1995ରେ, ସିରେ ଦେଇଛି 1999ରେ, ଡିରେ ଦେଇଛି 2000 ମସିହାରେ। ତ ଆମ ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ଆସିଥିଲା ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, 1999ରେ। ମନେ ରଖିବେ, 1999ରେ ଆମର ଓଡ଼ିଶାରେ ସୁପର ସାଇକ୍ଲୋନ୍ ଆସିଥିଲା। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one was the capital of Odisha before Bhubaneswar? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର ପୂର୍ବରୁ ରାଜଧାନୀ କ'ଣ ଥିଲା? ବର୍ତ୍ତମାନ ଓଡ଼ିଶାରେ ଭୁବନେଶ୍ୱର ରହିଛି ପିଲାମାନେ। ବର୍ତ୍ତମାନ ତ ଆମର ଓଡ଼ିଶାରେ ଭୁବନେଶ୍ୱର କ୍ୟାପିଟାଲ ରହିଛି। ତ ପୂର୍ବରୁ ପିଲାମାନେ ପଚାରିଛି, ମାନେ ସ୍ୱାଧୀନତା ପୂର୍ବରୁ ତ ଆମ ଓଡ଼ିଶାର ରାଜଧାନୀ କେଉଁଠି ଥିଲା ବୋଲି ପଚାରିଛି, କ୍ୟାପିଟାଲ କ'ଣ ଥିଲା ବୋଲି ପଚାରିଛି ପିଲାମାନେ, କେଉଁ ଜାଗାରେ ଥିଲା ବୋଲି ପଚାରିଛି। ଅପସନ୍ ଏରେ ଦେଇଛି କଟକ, ବିରେ ଦେଇଛି ପୁରୀ, ସିରେ ଦେଇଛି ରାଉରକେଲା, ଡିରେ ଦେଇଛି ବ୍ରହ୍ମପୁର। ତ ଆପଣମାନେ ଜାଣିଥିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, କଟକ। ମନେ ରଖିବେ, କଟକ ପିଲାମାନେ। ତ ବର୍ତ୍ତମାନ ତ ଅଛି ଆମ ଓଡ଼ିଶାର ଭୁବନେଶ୍ୱର ରାଜଧାନୀ ଅଛି, କ୍ୟାପିଟାଲ ଅଛି। ତ ପୂର୍ବରେ ଥିଲା ପିଲାମାନେ କଟକ ଥିଲା ପିଲାମାନେ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କଟକ ପିଲାମାନେ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Total number of district in Odisha. ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ପିଲାମାନେ? ତ ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ତ ଆପଣମାନେ ଜାଣିଥିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, 30ଟି ଜିଲ୍ଲା ଅଛି ନା, 30ଟି ଆମର ଜିଲ୍ଲା ଅଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total number of Lok Sabha seat in Odisha. ଆମ ଓଡ଼ିଶାରେ ଲୋକସଭା ସଭ୍ୟ ସଂଖ୍ୟା କେତେ ବୋଲି ପଚାରିଛି ପିଲାମାନେ। ତ ଅପସନ୍ ଏରେ ଦେଇଛି 52ଟି, ବିରେ ଦେଇଛି 20ଟି, ସିରେ ଦେଇଛି 21ଟି ଆଉ ଡିରେ ଦେଇଛି 10ଟି। ତ ଆମ ଓଡ଼ିଶାରେ ଲୋକସଭା ସଭ୍ୟ ସଂଖ୍ୟା କେତେ ପିଲାମାନେ? ତ ଆମ ଲୋକସଭାରେ ସିଟ୍ କେତେ କେତୋଟି ଅଛି? ତ ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, 21ଟି ପିଲାମାନେ। 21 ଜଣ ଆମ ଓଡ଼ିଶାରେ ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି ପିଲାମାନେ। ମନେ ରଖିବେ, ଆମ ରାଜ୍ୟ ଯଦି ପ୍ରଶ୍ନ ପଚାରେ, ରାଜ୍ୟସଭାରେ କେତେ ଜଣ ପ୍ରତିନିଧିତ୍ୱ କରୁଛନ୍ତି ପିଲାମାନେ? ମନେ ରଖିବେ, ରାଜ୍ୟସଭାରେ 10 ଜଣ ପିଲାମାନେ, 10 ଜଣ। ଆଉ ବିଧାନସଭାରେ ସିଟ୍ କେତେ ଅଛି? ବିଧାନସଭାରେ ସିଟ୍ ଅଛି 147, 147। ମନେ ରଖିବେ, ବିଧାନସଭାରେ 147 ଆଉ ରାଜ୍ୟସଭାରେ 10 ଜଣ। ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି। ଲୋକସଭାରେ, ଆମ ଓଡ଼ିଶାରେ ଲୋକସଭାର ସିଟ୍ ସଂଖ୍ୟା ହେଉଛି 21 ଜଣ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Which is the Odisha state animal? ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କ'ଣ ପିଲାମାନେ? ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ନାମ କ'ଣ? ଅପସନ୍ ଏରେ ଦେଇଛି ପିଲାମାନେ ସମ୍ବର ଡିଅର୍, ବିରେ ଦେଇଛି ବ୍ଲାକ୍ ବକ୍, ସିରେ ଦେଇଛି ହଙ୍ଗୁଲ, ଡିରେ ଦେଇଛି ଇଣ୍ଡିଆନ୍ ଏଲିଫ୍ୟାଣ୍ଟ। ତ ଆପଣମାନେ ଜାଣିଥିବେ ପିଲାମାନେ, ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସମ୍ବର ଡିଅର୍ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ମନେ ରଖିବେ, ସମ୍ବର ଡିଅର୍। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the Odisha state flower? ତ ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ନାମ କ'ଣ ପିଲାମାନେ? ଆମର ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? ଅପସନ୍ ଏରେ ଦେଇଛି ଦେଖନ୍ତୁ ପିଲାମାନେ ଅଶୋକା, ବିରେ ଦେଇଛି ପିଓନି, ସିରେ ଦେଇଛି ପାଲାସ, ଡିରେ ଦେଇଛି କନିକଣା। ତ ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ନାମ କ'ଣ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, ଅଶୋକା ପିଲାମାନେ। ମନେ ରଖିବେ, ଅଶୋକା। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which river is the Mandira Dam built? ତ ପ୍ରଶ୍ନ ପଚାରିଛି ପିଲାମାନେ, ମନ୍ଦିରା ଡ୍ୟାମ୍ ତ ତିଆରି ହେଇଛି, ବୁଝିଲ କି ନାହିଁ? ତ କେଉଁ ନଦୀରେ ତିଆରି କରାଯାଇଛି ପିଲାମାନେ? ମନ୍ଦିରା ଡ୍ୟାମ୍ ତ କେଉଁ ନଦୀରେ ତିଆରି କରାଯାଇଛି? ଅପସନ୍ ଏରେ ଦେଇଛି ପିଲାମାନେ ଶଙ୍ଖ ରିଭର, ବିରେ ଦେଇଛି ଯମୁନା, ସିରେ ଦେଇଛି ସିନ୍ଧ, ଡିରେ ଦେଇଛି ନନ୍ ଅଫ୍ these. ତ କେଉଁ କୌଣସିଟି ନୁହେଁ। ତ ଆମର ମନ୍ଦିରା ଡ୍ୟାମ୍ ପିଲାମାନେ ତ କେଉଁ ନଦୀରେ ତିଆରି କରାଯାଇଛି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, ଶଙ୍ଖ ରିଭରରେ ତ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। On which river is the Patora Dam built? ତ ପ୍ରଶ୍ନ ପଚାରିଛି ପିଲାମାନେ, ପାଟୋରା ଡ୍ୟାମ୍ କେଉଁ ନଦୀରେ ତିଆରି କରାଯାଇଛି? ଅପସନ୍ ଏରେ ଦେଇଛି ଜଙ୍କ ରିଭର, ବିରେ ଦେଇଛି ଗୋମତୀ, ସିରେ ଦେଇଛି ମହାନଦୀ, ଡିରେ ଦେଇଛି ନନ୍ ଅଫ୍ these. ତ ପାଟୋରା ଡ୍ୟାମ୍ ପିଲାମାନେ ତ କେଉଁ ନଦୀରେ ତିଆରି କରାଯାଇଛି? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପାଟୋରା ଡ୍ୟାମ୍, ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଜଙ୍କ ରିଭରରେ ତିଆରି କରାଯାଇଛି ପାଟୋରା ଡ୍ୟାମ୍। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ପିଲାମାନେ, Patora Dam is situated in? ତ ପ୍ରଶ୍ନ ପଚାରିଛି ପିଲାମାନେ, ପାଟୋରା ଡ୍ୟାମ୍ ତ କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ? ଅପସନ୍ ଏରେ ଦେଇଛି ନୂଆପଡ଼ା, ବିରେ ଦେଇଛି ନବରଙ୍ଗପୁର, ସିରେ ଦେଇଛି ଖୋର୍ଦ୍ଧା, ଡିରେ ଦେଇଛି ପୁରୀ। ତ ପାଟୋରା ଡ୍ୟାମ୍ ପିଲାମାନେ ତ କେଉଁ ଜିଲ୍ଲାରେ ଅଛି ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପାଟୋରା ଡ୍ୟାମ୍। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hirakud Dam is situated in? Hirakud Dam ତ କେଉଁ ଜିଲ୍ଲାରେ ଅଛି ପିଲାମାନେ? ଅପସନ୍ ଏ ମାଲକାନଗିରି, ବିରେ ସମ୍ବଲପୁର, ସିରେ ଦେଇଛି କୋରାପୁଟ, ଡିରେ ଦେଇଛି ଖୋର୍ଦ୍ଧା। ତ ହୀରାକୁଦ ଡ୍ୟାମ୍ ପିଲାମାନେ ତ ଏଇଟା କେଉଁ ଜାଗାରେ ଅଛି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What was the name of classical dance of Odisha? What is the name of classical dance of Odisha? ତା ମାନେ ପଚାରିଛି ପିଲାମାନେ, ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ନାମ କ'ଣ? ଅପସନ୍ ଏରେ ଦେଇଛି ଓଡ଼ିଶୀ, ବିରେ ଦେଇଛି କଥକଲି, ସିରେ ଦେଇଛି କୁଚିପୁଡ଼ି, ଡିରେ ଦେଇଛି ମଣିପୁରୀ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ନାମ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, ଓଡ଼ିଶୀ। ମନେ ରଖିବେ, ଆମର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ। ତ ସେମିତି କଥକଲି, ତ ଏଇଟା କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ପିଲାମାନେ? କଥକଲି ହେଉଛି ପିଲାମାନେ କେରଳା ପିଲାମାନେ, କେରଳର, ବୁଝିଲୁ କି ନାହିଁ? କେରଳର ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ହେଉଛି କଥକଲି, ମନେ ରଖିବେ। କୁଚିପୁଡ଼ି ଏଇଟା ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ, ମନେ ରଖିବେ। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ତ ଆପଣମାନେ ଜାଣିଥିବେ ମଣିପୁରୀ, ଏଇଟା ହେଉଛି ମଣିପୁର ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ, ମନେ ରଖିବେ। ତ।
ତ ଆପଣମାନଙ୍କ ଚାରୋଟି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ତ ଦେଖନ୍ତୁ next question, which of the following district of Odisha is known as granary of Odisha? ଆମ ଓଡ଼ିଶାର କେଉଁ ଜିଲ୍ଲାକୁ ପିଲାମାନେ ପଚାରିଛି, କେଉଁ ଡିଷ୍ଟ୍ରିକ୍ଟକୁ ଗ୍ରାନେରୀ ଅଫ୍ ଓଡ଼ିଶା କୁହାଯାଏ? ମନେ ରଖିବେ। ତ ଅପସନ୍ ଏରେ ଦେଇଛି ପିଲାମାନେ କଟକ, ବିରେ ଦେଇଛି ପୁରୀ, ସିରେ ଦେଇଛି ବାଲେଶ୍ୱର, ଡିରେ ଦେଇଛି କୋରାପୁଟ। ତ କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଏ ପିଲାମାନେ ଗ୍ରାନେରୀ ଅଫ୍ ଓଡ଼ିଶା କୁହାଯାଏ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କୁହାଯାଏ ଗ୍ରାନେରୀ ଅଫ୍ ଓଡ଼ିଶା କୁହାଯାଏ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାଲେଶ୍ୱର ଡିଷ୍ଟ୍ରିକ୍ଟ କୁହାଯାଏ ଗ୍ରାନେରୀ ଅଫ୍ ଓଡ଼ିଶା। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, who was the first chief minister of Odisha? Who was the first chief minister of Odisha? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ପିଲାମାନେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏରେ ଦେଇଛି ବିଜୁ ପଟ୍ଟନାୟକ, ବିରେ ଦେଇଛି ନବକୃଷ୍ଣ ଚୌଧୁରୀ, ସିରେ ଦେଇଛି ହରେକୃଷ୍ଣ ମହତାବ, ଡିରେ ଦେଇଛି ବିଶ୍ୱନାଥ ଦାସ। ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ, ବୁଝିଲ କି ନାହିଁ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ହରେକୃଷ୍ଣ ମହତାବ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ମନେ ରଖିବେ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in ancient times Odisha was known by the name. ତ ଆମ ଓଡ଼ିଶାର ପୂର୍ବ ନାମ କ'ଣ ଥିଲା ପିଲାମାନେ? ଆମ ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ତ ଅପସନ୍ ଏରେ ଦେଇଛି ପିଲାମାନେ କଙ୍କଣ, ବିରେ ଦେଇଛି କଳିଙ୍ଗ, ସିରେ ଦେଇଛି କୁରୁକ୍ଷେତ୍ର, ଡିରେ ଦେଇଛି କୌଣସିଟି ନୁହେଁ। କ'ଣ ଥିଲା ପିଲାମାନେ? ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ମନେ ରଖିବେ, କଳିଙ୍ଗ ପିଲାମାନେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କଳିଙ୍ଗ ବୋଲି କହୁଥିଲେ। ଆମ ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ, ମନେ ରଖନ୍ତୁ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, the famous war of Kalinga was fought in the year. ତ ଆମର କଳିଙ୍ଗ ଯୁଦ୍ଧ ପିଲାମାନେ ପଚାରିଛି, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଅପସନ୍ ଏ ଦେଇଛି 261 BC, ବିରେ ଦେଇଛି 265 BC, ସିରେ ଦେଇଛି 270 BC, ଡିରେ ଦେଇଛି 296 BC। ତ ଆମର କଳିଙ୍ଗ ଯୁଦ୍ଧ ପିଲାମାନେ ତ ଆମ ଓଡ଼ିଶାରେ ହେଇଥିଲା। ତ କେବେ ହେଇଥିଲା ବୋଲି ପଚାରିଛି କଳିଙ୍ଗ ଯୁଦ୍ଧ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, 261 ବିସିରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ତ କେଉଁ ନଦୀରେ ହେଇଥିଲା ପିଲାମାନେ? ମନେ ରଖିବା, ଯେଉଁଟାକି ଦୟା ନଦୀ କୂଳରେ ହୋଇଥିଲା ପିଲାମାନେ। ତ ମନେ ରଖିବେ ଭୁବନେଶ୍ୱର, ବୁଝିଲେ ନା? ଦୟା ନଦୀ କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ତ ଭୁବନେଶ୍ୱର ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା ପିଲାମାନେ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ 261 ବିସିରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, ମନେ ରଖନ୍ତୁ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, who wrote the book Gita Govinda? Who wrote the book Gita Govinda? ତ ଗୀତ ଗୋବିନ୍ଦର ଲେଖକ କିଏ? ଅପସନ୍ ଏ ନରୋତ୍ତମ ଦାସ, ବିରେ ଦେଇଛି ଜୟଦେବ, ସିରେ ଦେଇଛି ବିଦ୍ୟାପତି, ଡିରେ ଦେଇଛି ଗୋପବନ୍ଧୁ ଦାସ। ତ ଗୀତ ଗୋବିନ୍ଦର ଲେଖକ କିଏ? ଗୀତ ଗୋବିନ୍ଦର ଅଥର କିଏ ପିଲାମାନେ? ତ ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଜୟଦେବ। ଜୟଦେବ ହେଉଛି ଗୀତ ଗୋବିନ୍ଦର ଲେଖକ। ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, Which ruler started the construction of Konark Sun Temple? ତ ପ୍ରଶ୍ନ ପଚାରିଛି ପିଲାମାନେ, କୋଣାର୍କର ସୂର୍ଯ୍ୟ ମନ୍ଦିର ରହିଛି, ଯେଉଁଟାକି ବ୍ଲାକ୍ ପାଗୋଡ଼ା ମଧ୍ୟ କହିଥାଉ, ତ କିଏ ନିର୍ମାଣ କରିଥିଲେ ପିଲାମାନେ? ତ କୋଣାର୍କ ସୂର୍ଯ୍ୟ ମନ୍ଦିର, ବୁଝିଲ କି ନାହିଁ, ତାକୁ ଆମେ କହିବା ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ତ କିଏ ନିର୍ମାଣ କରିଥିଲେ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଭାନୁଦେବ ୱାନ୍, ବିରେ ଦେଇଛି ରାଜାରାଜ ଟୁ, ସିରେ ଦେଇଛି ଇନ୍ଦ୍ରବର୍ମନ, ଡିରେ ଦେଇଛି ନାଙ୍ଗୁଳା ନରସିଂହ ଦେବ। ତ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ତ କିଏ ନିର୍ମାଣ କରିଥିଲେ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ନାଙ୍ଗୁଳା ନରସିଂହ ଦେବ। ନାଙ୍ଗୁଳା ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Which one is the largest district of Odisha by area? ତ ଆମ ଓଡ଼ିଶାରେ ଏରିଆ ଅନୁସାରେ ପିଲାମାନେ, ଆମ ଓଡ଼ିଶାର ଏରିଆ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା କେଉଁଟା ପିଲାମାନେ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ମୟୂରଭଞ୍ଜ, ବିରେ ଦେଇଛି ମାଲକାନଗିରି, ସିରେ ଦେଇଛି ଗଞ୍ଜାମ, ଡିରେ ଦେଇଛି କଟକ। ତ ଆମ ଓଡ଼ିଶାରେ, ତ ଆପଣଙ୍କ ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା ଯେଉଁଟାକି ଏରିଆ ଅନୁସାରେ ପିଲାମାନେ? ତ ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନେ, ମନେ ରଖିବେ। ଆଉ ଛୋଟ ଜିଲ୍ଲା ଯେଉଁଟାକି ଏରିଆ ଅନୁସାରେ ହେଉଛି ଜଗତସିଂହପୁର ପିଲାମାନେ। ଜଗତସିଂହପୁର ହେଉଛି ଛୋଟ ଜିଲ୍ଲା, ମନେ ରଖିବେ ଏରିଆ ଅନୁସାରେ। ଯଦି ଆମେ ପପୁଲେସନ୍ କଥା କହିବା ପିଲାମାନେ, ପପୁଲେସନ୍ କଥା କହିବା, ତ ଆମ କେଉଁ ଜିଲ୍ଲା ସବୁଠାରୁ ବଡ଼ ଅଛି ଆମ ଓଡ଼ିଶାରେ ବଡ଼ ଜିଲ୍ଲା? ମନେ ରଖିବେ, ଗଞ୍ଜାମ ପିଲାମାନେ। ଗଞ୍ଜାମ ହେଉଛି ପପୁଲେସନ୍ ମାନେ ଜନସଂଖ୍ୟା ତୁଳନାରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବଡ଼। ଆଉ ଛୋଟ ଜିଲ୍ଲା ହେଉଛି ଦେଓଗଡ଼ ପିଲାମାନେ, ମନେ ରଖିବେ ପପୁଲେସନ୍ରେ। ତ ଏ ରାଇଟ୍ ଆନ୍ସର୍ ଆମକୁ ପଚାରିଛି ପିଲାମାନେ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ମାନେ ଏରିଆ ଅନୁସାରେ ଆମର ମୟୂରଭଞ୍ଜ ଅଛି, ବଡ଼ ଜିଲ୍ଲା ଅଛି। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Who was the creator of the Dhumpa Sangeet? ତ ପ୍ରଶ୍ନ ପଚାରିଛି ପିଲାମାନେ, ଢୁମ୍ପା ସଙ୍ଗୀତର କ୍ରିଏଟର କିଏ ବୋଲି ପଚାରିଛି। ଅପସନ୍ ଏ ବଳଦେବ ରଥ, ବିରେ ଦେଇଛି ପ୍ରଶ୍ନ, ସରି, ଅପସନ୍ ଦେଇଛି ଗଙ୍ଗାଧର ମେହେର, ସିରେ ଦେଇଛି ଫକୀରମୋହନ ସେନାପତି, ଡିରେ ଦେଇଛି ମଧୁସୂଦନ ରାଓ। ତ ଢୁମ୍ପା ସଙ୍ଗୀତର କ୍ରିଏଟର କିଏ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ ପିଲାମାନେ, କବି ସୂର୍ଯ୍ୟ ବଳଦେବ ରଥ। ମନେ ରଖିବେ, କବି ସୂର୍ଯ୍ୟ ବଳଦେବ ରଥ ହେଉଛି ଢୁମ୍ପା ସଙ୍ଗୀତର କ୍ରିଏଟର, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Which one is the first daily newspaper of Odisha? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ବୋଧଦାୟିନୀ, ବିରେ ଦେଇଛି ଉତ୍କଳ ଦୀପିକା, ସିରେ ଦେଇଛି ଦୈନିକ ଆଶା, ଡିରେ ଦେଇଛି କୁଜିବା ପତ୍ର। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ତମ ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର କ'ଣ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଉତ୍କଳ ଦୀପିକା। ତ ଉତ୍କଳ ଦୀପିକା କିଏ ପବ୍ଲିଶ କରିଥିଲେ ପିଲାମାନେ? ତ ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ଗୌରୀଶଙ୍କର ରୟ ପିଲାମାନେ, ଗୌରୀଶଙ୍କର ରୟ ତ ପବ୍ଲିଶ କରିଥିଲେ ପିଲାମାନେ, ମନେ ରଖିବେ ଗୌରୀଶଙ୍କର ରୟ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। The first Odia magazine Bodhadayani was published from? ତ ଆମର ପ୍ରଥମ ଓଡ଼ିଆ ମାଗାଜିନ୍ ପିଲାମାନେ, ଯେଉଁଟାକି ବୋଧଦାୟିନୀ, ତ କେଉଁଠାରେ ପବ୍ଲିଶ ହେଇଥିଲା ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ଅପସନ୍ ଏରେ ଦେଇଛି ଭୁବନେଶ୍ୱର, ବିରେ ଦେଇଛି କଟକ, ସିରେ ଦେଇଛି ବାଲେଶ୍ୱର, ଡିରେ ଦେଇଛି ପୁରୀ। ତ କେଉଁଠାରେ ପବ୍ଲିଶ ହେଇଥିଲା ଆମର ଓଡ଼ିଆ ମାଗାଜିନ୍, ଫାଷ୍ଟ ଓଡ଼ିଆ ମାଗାଜିନ୍ ବୋଧୋଦୟିନୀ ତ କେଉଁଠାରେ ପବ୍ଲିଶ ହେଇଥିଲା ବୋଲି ପ୍ରଶ୍ନ ପଚାରିତ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପବ୍ଲିଶ ହେଇଥିଲା। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Who was the editor of Utkal Deepika published in 1866? ତ ପ୍ରଶ୍ନ ପଚାରିଛୁ ପିଲାମାନେ, ଉତ୍କଳ ଦୀପିକାର ଏଡିଟର କିଏ ପିଲାମାନେ ବୋଲି ପ୍ରଶ୍ନ ପଚାରିଛି। ଉତ୍କଳ ଦୀପିକାର ଏଡିଟର କିଏ? ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି, ବିରେ ଦେଇଛି ବୈକୁଣ୍ଠନାଥ ଦେବ, ସିରେ ଦେଇଛି ଗୌରୀଶଙ୍କର ରୟ, ଡିରେ ଦେଇଛି ନୀଳମଣି ବିଦ୍ୟାଧର ବିଦ୍ୟାରତ୍ନ। ତ ଉତ୍କଳ ଦୀପିକାର ଏଡିଟର କିଏ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ଗୌରୀଶଙ୍କର ରୟ। ତ ଆପଣଙ୍କ ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା। ତ ଦେଖନ୍ତୁ ପିଲାମାନେ, next question, King Kharavela belong to which royal dynasty? ତ ପ୍ରଶ୍ନ ପଚାରିଛି ପିଲାମାନେ, ରାଜା ଖାରବେଳ କେଉଁ ସାମ୍ରାଜ୍ୟର ଥିଲେ ପିଲାମାନେ? ରାଜା ଖାରବେଳ କେଉଁ ସାମ୍ରାଜ୍ୟର ଥିଲେ? ଅପସନ୍ ଏରେ ଦେଇଛି ପିଲାମାନେ ନନ୍ଦ, ବିରେ ଦେଇଛି ମୌର୍ଯ୍ୟ, ସିରେ ଦେଇଛି ଚେଦି, ଡିରେ ଦେଇଛି ସାତବାହନ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ଚେଦି। ମନେ ରଖିବେ, ଚେଦି ପିଲାମାନେ, ମନେ ରଖନ୍ତୁ, ଚେଦି ବଂଶ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Who was the founder of Mahima Dharma? ତ ପ୍ରଶ୍ନ ପଚାରିଛି ପିଲାମାନେ, ମହିମା ଧର୍ମର ଫାଉଣ୍ଡର କିଏ? ମହିମା ଧର୍ମର ଫାଉଣ୍ଡର କିଏ ପିଲାମାନେ? ଅପସନ୍ ଏରେ ଦେଇଛି ବିଶ୍ୱନାଥ ବାବା, ବିରେ ଦେଇଛି ମହିମା ଗୋସାଇଁ, ସିରେ ଦେଇଛି ଭୀମ ଭୋଇ, ଡିରେ ଦେଇଛି ସିଦ୍ଧ ବାବା। ତ ମହିମା ଧର୍ମର ଫାଉଣ୍ଡର କିଏ? ତ ମନେ ରଖିବେ ପିଲାମାନେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ମହିମା ଗୋସାଇଁ। ମହିମା ଗୋସାଇଁ ହେଉଛନ୍ତି ମହିମା ଧର୍ମର ଫାଉଣ୍ଡର। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଯିବା। The hot water spring Atri is located in? ତ ପ୍ରଶ୍ନ ପଚାରିଛି ପିଲାମାନେ, ଅଟ୍ରି ଜଳପ୍ରପାତ, ଅଟ୍ରି ଜଳପ୍ରପାତ ତ କେଉଁଠି ଅଛି ପିଲାମାନେ? କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ଏ ଦେଇଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବିରେ ଦେଇଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ସିରେ ଦେଇଛି ଗଜପତି ଡିଷ୍ଟ୍ରିକ୍ଟ, ଡିରେ ଦେଇଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଅଟ୍ରି ଜଳପ୍ରପାତ ତ ଆମ କେଉଁ ଜିଲ୍ଲାରେ ଅବସ୍ଥିତ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଏହା ଥିଲା ଆମ ଓଡ଼ିଶାର ଭେରି ଭେରି ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଗୁଡ଼ାକ। ତ thank you ପିଲାମାନେ, thank you.